Welcome to my YouTube channel OD ଏଜୁଜନକୁ। ଆଜି ଆପଣମାନଙ୍କ ପାଇଁ ସୋସିଆଲ ସାଇନ୍ସରେ ଆସୁଥିବା ପୃଥିବୀ ଓ ଏହାର ଗଠନରୁ ଟପ୍ 30 କ୍ୱେଶ୍ଚନ୍ସ ନେଇ ଆସିଛି, ଯାହାକି ଆପଣମାନଙ୍କର ଏଣ୍ଟ୍ରାନ୍ସରେ ଆଗରୁ ଆସିଛି ଏବଂ ଆଗକୁ ମଧ୍ୟ ଆସିବାକୁ ଯାଉଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପୃଥିବୀର ସବା ଉପରେ ଥିବା ସ୍ତରକୁ କ'ଣ କୁହାଯାଏ? ପୃଥିବୀରେ ସବା ଉପରେ ଥିବା ସ୍ତରକୁ କ'ଣ କୁହାଯାଏ? Option A core, option B mantle, option B ଭୂତ୍ୱକ, option D ବାହ୍ୟ କୋର୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୂତ୍ୱକ। ପୃଥିବୀର ସବା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମହାଦେଶ ତଳେ ଥିବା ଭୂତ୍ୱକର ଗଭୀରତା କେତେ? ମହାଦେଶ ତଳେ ଥିବା ଭୂତ୍ୱକର ଗଭୀରତା କେତେ? Option A 45 kilometre, option B 48 kilometre, option C 50 kilometre, option D 52 kilometre. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 50 କିଲୋମିଟର। ମହାଦେଶ ତଳେ ଥିବା ଭୂତ୍ୱକର ଗଭୀରତା 50 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍, ମହାସାଗର ତଳେ ଥିବା ଭୂତ୍ୱକର ମୋଟେଇ କେତେ? ମହାସାଗର ତଳେ ଥିବା ଭୂତ୍ୱକର ମୋଟେଇ କେତେ? Option A 5 kilometre, option B 8 kilometre, option C 10 kilometre, option D 12 kilometre. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8 କିଲୋମିଟର। ମହାସାଗର ତଳେ ଭୂତ୍ୱକର ମୋଟେଇ 8 କିଲୋମିଟର ଅଟେ। ନେକ୍ସଟ କ୍ୱେଶ୍ଚନ୍, ଭୂତ୍ୱକର ମହାଦେଶୀୟ ଅଂଶକୁ କେଉଁ ସ୍ତର କୁହାଯାଏ? ଭୂତ୍ୱକର ମହାଦେଶୀୟ ଅଂଶକୁ କେଉଁ ସ୍ତର କୁହାଯାଏ? ଅପସନ୍ ଏ ସୀମା, ଅପସନ୍ ବି ସିଆଲ, ଅପସନ୍ ସି ନିଫେ, ଅପସନ୍ ଡି ନିଆଲ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିଆଲ। ଭୂତ୍ୱକର ମହାଦେଶୀୟ ଅଂଶକୁ ସିଆଲ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଥିରେ ସିଆଲ ସ୍ତର ଗଠିତ? କେଉଁଥିରେ ସିଆଲ ସ୍ତର ଗଠିତ? ଅପସନ୍ ଏ ସୀସା ଓ ଆଲୁମିନିୟମ, ଅପସନ୍ ବି ସୀସା ଓ ମ୍ୟାଗ୍ନେସିୟମ, ଅପସନ୍ ସି ସିଲିକା ଓ ମ୍ୟାଗ୍ନେସିୟମ, ଅପସନ୍ ଡି ସିଲିକା ଓ ଆଲୁମିନିୟମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିଲିକା ଓ ଆଲୁମିନିୟମ। ସିଲିକା ଓ ଆଲୁମିନିୟମ ଦ୍ୱାରା ସିଆଲ ସ୍ତରଟି ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଭୂତ୍ୱକ ତଳକୁ ଥିବା ସ୍ତରର ନାମ କ'ଣ? ଭୂତ୍ୱକ ତଳକୁ ଥିବା ସ୍ତରର ନାମ କ'ଣ? Option A core, option B mantle, option B ବାହ୍ୟ କୋର୍, ଅପସନ୍ ଡି ନିଫେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିଫେ। ଭୂତ୍ୱକ ତଳକୁ ଥିବା ସ୍ତରର ନାମ ହେଉଛି ନିଫେ। ନେକ୍ସଟ କ୍ୱେଶ୍ଚନ୍, ମହାସାଗରୀୟ ଭୂତ୍ୱକରେ ଥିବା ମୁଖ୍ୟ ଖଣିଜ ପଦାର୍ଥରେ କେଉଁ ଧାତୁ ଥାଏ? ମହାସାଗରୀୟ ଭୂତ୍ୱକରେ ଥିବା ମୁଖ୍ୟ ଖଣିଜ ପଦାର୍ଥରେ କେଉଁ ଧାତୁ ଥାଏ? ଅପସନ୍ ଏ ସିଲିକା ଓ ମ୍ୟାଗ୍ନେସିୟମ, ଅପସନ୍ ବି ସିଲିକା ଓ ଆଲୁମିନା, ଅପସନ୍ ସି ସୀସା ଓ ଆଲୁମିନିୟମ, ଅପସନ୍ ଡି ସୀସା ଓ ମ୍ୟାଗ୍ନେସିୟମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଲିକା ଓ ମ୍ୟାଗ୍ନେସିୟମ। ମହାସାଗରୀୟ ଭୂତ୍ୱକରେ ଥିବା ମୁଖ୍ୟ ଖଣିଜ ପଦାର୍ଥରେ ସିଲିକା ଓ ମ୍ୟାଗ୍ନେସିୟମ ଥାଏ। ନେକ୍ସଟ କ୍ୱେଶ୍ଚନ୍, ସିଆଲ ସ୍ତରର ପ୍ରକୃତି କ'ଣ? ସିଆଲ ସ୍ତରର ପ୍ରକୃତି କ'ଣ? ଅପସନ୍ ଏ ଲବଣଯୁକ୍ତ, ଅପସନ୍ ବି ଅମ୍ଳଯୁକ୍ତ, ଅପସନ୍ ସି କ୍ଷାରଯୁକ୍ତ, ଅପସନ୍ ଡି ଅମ୍ଳ କ୍ଷାରଯୁକ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମ୍ଳଯୁକ୍ତ। ସିଆଲ ସ୍ତରର ପ୍ରକୃତି ଅମ୍ଳଯୁକ୍ତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର କେନ୍ଦ୍ରାଂଶ କେଉଁ ଦୁଇଟି ଧାତୁରେ ମୁଖ୍ୟତଃ ଗଠିତ? ପୃଥିବୀର କେନ୍ଦ୍ରାଂଶ କେଉଁ ଦୁଇଟି ଧାତୁରେ ମୁଖ୍ୟତଃ ଗଠିତ? ଅପସନ୍ ଏ ନିକେଲ ଓ ଆଲୁମିନିୟମ, ଅପସନ୍ ବି ନିକେଲ ଓ ସୀସା, ଅପସନ୍ ସି ନିକେଲ ଓ ଲୌହ, ଅପସନ୍ ଡି ନିକେଲ ଓ ସିଲିକନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିକେଲ ଓ ଲୌହ। ପୃଥିବୀର କେନ୍ଦ୍ରାଂଶ ନିକେଲ ଓ ଲୌହ ଏହି ଦୁଇଟି ଧାତୁରେ ମୁଖ୍ୟତଃ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବୈଜ୍ଞାନିକମାନେ ପୃଥିବୀର ଅଭ୍ୟନ୍ତରରେ ଥିବା ଶିଳା ସମ୍ବନ୍ଧରେ କେଉଁ ଯନ୍ତ୍ର ଦ୍ୱାରା ଧାରଣା ପାଇଛନ୍ତି? ବୈଜ୍ଞାନିକମାନେ ପୃଥିବୀର ଅଭ୍ୟନ୍ତରରେ ଥିବା ଶିଳା ସମ୍ବନ୍ଧରେ କେଉଁ ଯନ୍ତ୍ର ଦ୍ୱାରା ଧାରଣା ପାଇଛନ୍ତି? Option A barometer, option B anemometer, option C lactometer, option D seismograph. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସେସ୍ମୋଗ୍ରାଫ। ବୈଜ୍ଞାନିକମାନେ ପୃଥିବୀର ଅଭ୍ୟନ୍ତରରେ ଥିବା ଶିଳା ସମ୍ବନ୍ଧରେ ସେସ୍ମୋଗ୍ରାଫ ଦ୍ୱାରା ଧାରଣା ପାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଗଭୀରତମ ଖଣି ଥିବା ଦେଶର ନାମ କ'ଣ? ପୃଥିବୀର ଗଭୀରତମ ଖଣି ଥିବା ଦେଶର ନାମ କ'ଣ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ଦକ୍ଷିଣ ଆଫ୍ରିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ପୃଥିବୀର ଗଭୀରତମ ଖଣି ଥିବା ଦେଶର ନାମ ହେଉଛି ଦକ୍ଷିଣ ଆଫ୍ରିକା। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ମୋଟ ଘନଫଳର ମ୍ୟାଣ୍ଟଲ ସ୍ତର କେତେ ଭାଗ? ପୃଥିବୀର ମୋଟ ଘନଫଳର ମ୍ୟାଣ୍ଟଲ ସ୍ତର କେତେ ଭାଗ? ଅପସନ୍ ଏ 14%, ଅପସନ୍ ବି 16%, ଅପସନ୍ ସି 18%, ଅପସନ୍ ଡି 20%। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 16%। ପୃଥିବୀର ମୋଟ ଘନଫଳର ମେଣ୍ଟାଲ ସ୍ତର 16% ଅଟେ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ତାପମାତ୍ରାର ହାରାହାରି ବୃଦ୍ଧି ହାର ପ୍ରତି କେତେ ମିଟର ପାଇଁ 1 ଡିଗ୍ରୀ ସେଲସିୟସ୍? ପୃଥିବୀର ତାପମାତ୍ରାର ହାରାହାରି ବୃଦ୍ଧି ହାର ପ୍ରତି କେତେ ମିଟର ପାଇଁ 1 degree Celsius? Option A 28 metre, option B 30 metre, option C 32 metre, option D 34 metre. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 32 ମିଟର। ପୃଥିବୀର ତାପମାତ୍ରାର ହାରାହାରି ବୃଦ୍ଧି ପ୍ରତି 32 ମିଟର ପାଇଁ 1 ସେଲସିୟସ୍ ନିଆଯାଏ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରୁ 100 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହାର କେତେ? ପୃଥିବୀ ପୃଷ୍ଠରୁ 100 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହାର କେତେ? Option A 12 degree Celsius per kilometre, option C 14 degree Celsius per kilometre, option C 16 degree Celsius per kilometre, option D 18 degree Celsius per kilometre. ତେବେ ଏହାର ସଠିକ୍ ଉତ୍ତର ହେଉଛି option A 12 degree Celsius per kilometre. ଏମାନଙ୍କ ମଧ୍ୟରୁ କେଉଁଠି ଅଲଗା? ଏମାନଙ୍କ ମଧ୍ୟରୁ କେଉଁଠି ଅଲଗା? Option A gypsum, option B quartz, option B ଅଭ୍ର, ଅପସନ୍ ଡି ନିକେଲ। ତେବେ ଏହାର ସଠିକ୍ ଉତ୍ତର ହେଉଛି option D nickel. Next question, ପ୍ରାୟ 2000 ପ୍ରକାର ଖଣିଜ ପଦାର୍ଥ ମଧ୍ୟରୁ ପୃଥିବୀର ସବୁ ସ୍ଥାନରେ ମିଳୁଥିବା ଖଣିଜ ପଦାର୍ଥ ସଂଖ୍ୟା କେତୋଟି? ପ୍ରାୟ 2000 ପ୍ରକାର ବିଭିନ୍ନ ଖଣିଜ ପଦାର୍ଥ ମଧ୍ୟରୁ ପୃଥିବୀର ସବୁ ସ୍ଥାନରେ ମିଳୁଥିବା ଖଣିଜ ପଦାର୍ଥ ସଂଖ୍ୟା କେତୋଟି? ଅପସନ୍ ଏ 10ଟି, ଅପସନ୍ ବି 12ଟି, ଅପସନ୍ ସି 14ଟି, ଅପସନ୍ ଡି 16ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12ଟି। ପୃଥିବୀରେ ପ୍ରାୟ 2000 ପ୍ରକାର ଖଣିଜ ପଦାର୍ଥ ଅଛି, ତା ମଧ୍ୟରୁ ସବୁ ସ୍ଥାନରେ କେବଳ 12 ପ୍ରକାର ଖଣିଜ ପଦାର୍ଥ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ଆୟତନ ଦୃଷ୍ଟିରୁ ଭୂତ୍ୱକ ସମଗ୍ର ପୃଥିବୀର କେତେ ପ୍ରତିଶତ? ଆୟତନ ଦୃଷ୍ଟିରୁ ଭୂତ୍ୱକ ସମଗ୍ର ପୃଥିବୀର କେତେ ପ୍ରତିଶତ? Option A 1%, option B 0.8%, option C 0.6%, option D 0.5%। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 0.5%। ଆୟତନ ଦୃଷ୍ଟିରୁ ଭୂତ୍ୱକ ସମଗ୍ର ପୃଥିବୀର 0.5% ଅଟେ। ନେକ୍ସଟ କ୍ୱେଶ୍ଚନ୍, ଗଠନ ଅନୁସାରେ ଶିଳା ସାଧାରଣତଃ କେତେ ଭାଗରେ ବିଭକ୍ତ? ଗଠନ ଅନୁସାରେ ଶିଳା ସାଧାରଣତଃ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2 ଭାଗରେ, ଅପସନ୍ ବି 3 ଭାଗରେ, ଅପସନ୍ ସି 4 ଭାଗରେ, ଅପସନ୍ ଡି 5 ଭାଗରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3 ଭାଗରେ। ଗଠନ ଅନୁସାରେ ଶିଳା ସାଧାରଣତଃ 3 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍, ନିସ୍ରବଜ ଅଗ୍ନିଶିଳା କେଉଁଠାରେ ଗଠିତ ହୁଏ? ନିସ୍ରବଜ ଅଗ୍ନିଶିଳା କେଉଁଠାରେ ଗଠିତ ହୁଏ? ଅପସନ୍ ଏ ପୃଥିବୀର ଅଭ୍ୟନ୍ତରରେ, ଅପସନ୍ ବି ପୃଥିବୀର ପୃଷ୍ଠଭାଗରେ, ଅପସନ୍ ସି ସମୁଦ୍ର ମଧ୍ୟରେ, ଅପସନ୍ ଡି ତ୍ରିକୋଣ ଭୂମିରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୃଥିବୀର ପୃଷ୍ଠଭାଗରେ। ନିସ୍ରବଜ ଅଗ୍ନିଶିଳା ପୃଥିବୀର ପୃଷ୍ଠଭାଗରେ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସ୍ଫଟିକ ଗୁଡ଼ିକ ଛୋଟ ଛୋଟ ହୋଇଥାଏ କେଉଁ ଶିଳାରେ? ସ୍ଫଟିକ ଗୁଡ଼ିକ ଛୋଟ ଛୋଟ ହୋଇଥାଏ କେଉଁ ଶିଳାରେ? ଅପସନ୍ ଏ ସ୍ତରୀଭୂତ ଶିଳା, ଅପସନ୍ ବି ରୂପାନ୍ତରିତ ଶିଳା, ଅପସନ୍ ସି ଅଗ୍ନେୟ ଶିଳା, ଅପସନ୍ ଡି କର୍ଦ୍ଦମ ଶିଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଗ୍ନେୟ ଶିଳା। ସ୍ଫଟିକ ଗୁଡ଼ିକ ଛୋଟ ଛୋଟ ହୋଇଥାଏ ଅଗ୍ନେୟ ଶିଳାରେ। ନେକ୍ସଟ କ୍ୱେଶ୍ଚନ୍, ଜୀବାଂଶ କେଉଁ ଶିଳାରେ ମିଳେ ନାହିଁ? ଜୀବାଂଶ କେଉଁ ଶିଳାରେ ମିଳେ ନାହିଁ? ଅପସନ୍ ଏ ଅବକ୍ଷିପ୍ତ ଶିଳା, ଅପସନ୍ ବି ଅଗ୍ନେୟ ଶିଳା, ଅପସନ୍ ସି ରୂପାନ୍ତରିତ ଶିଳା, ଅପସନ୍ ଡି କର୍ଦ୍ଦମ ଶିଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଗ୍ନେୟ ଶିଳା। ଜୀବାଂଶ ଅଗ୍ନେୟ ଶିଳାରେ ମିଳେ ନାହିଁ।
ନେକ୍ସଟ କ୍ୱେଶ୍ଚନ୍, ଶିଳାମାନଙ୍କ ଶ୍ରେଣୀ ବିଭାଗ ଦୃଷ୍ଟିରୁ କେଉଁଠି ଅଲଗା? ଶିଳାମାନଙ୍କ ଶ୍ରେଣୀ ବିଭାଗ ଦୃଷ୍ଟିରୁ କେଉଁଠି ଅଲଗା? ଅପସନ୍ ଏ ଚୂନପଥର, option B chalk, option C peat,
option D basalt. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାସାଲଟ୍। ଶିଳାମାନଙ୍କ ଶ୍ରେଣୀ ବିଭାଗ ଦୃଷ୍ଟିରୁ ବାସାଲଟ୍ଟି ଅଲଗା।
ନେକ୍ସଟ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ 75%ରୁ ଅଧିକ ଭାଗ ଥିବା ଶିଳାର ନାମ କ'ଣ? ପୃଥିବୀ ପୃଷ୍ଠର 75 ଭାଗରୁ ଅଧିକ ଥିବା ଶିଳାର ନାମ କ'ଣ? ଅପସନ୍ ଏ ଅଗ୍ନେୟ ଶିଳା, ଅପସନ୍ ବି ଅବକ୍ଷିପ୍ତ ଶିଳା, ଅପସନ୍ ସି ରୂପାନ୍ତରିତ ଶିଳା, ଅପସନ୍ ଡି ନିସ୍ ଶିଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅବକ୍ଷିପ୍ତ ଶିଳା। ପୃଥିବୀ ପୃଷ୍ଠରେ 75 ଭାଗରୁ ଅଧିକ ଭାଗ ଥିବା ଶିଳାର ନାମ ହେଉଛି ଅବକ୍ଷିପ୍ତ ଶିଳା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶିଳା ଗଠନରେ ହିମବାହ ସାହାଯ୍ୟ କରିଥାଏ? କେଉଁ ଶିଳା ଗଠନରେ ହିମବାହ ସାହାଯ୍ୟ କରିଥାଏ? ଅପସନ୍ ଏ ଅଗ୍ନେୟ ଶିଳା, ଅପସନ୍ ବି ରୂପାନ୍ତରିତ ଶିଳା, ଅପସନ୍ ସି ଅବକ୍ଷିପ୍ତ ଶିଳା, ଅପସନ୍ ଡି ନିସ୍ ଶିଳା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅବକ୍ଷିପ୍ତ ଶିଳା। ଅବକ୍ଷିପ୍ତ ଶିଳା ଗଠନରେ ହିମବାହ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ପବନ ଦ୍ୱାରା ବାହିତ ସୂକ୍ଷ୍ମ ଧୂଳିକଣା ଦ୍ୱାରା ଗଠିତ ଶିଳା ଡ୍ୟାସ୍। ପବନ ଦ୍ୱାରା ବାହିତ ସୂକ୍ଷ୍ମ ଧୂଳିକଣା ଦ୍ୱାରା ଗଠିତ ଶିଳା ହେଉଛି କିଏ? Option A loess, option B basalt, option C slate, option D ଚୂନ ପଥର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୋଏସ୍। ପବନ ଦ୍ୱାରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୋଏସ୍। ପବନ ଦ୍ୱାରା ବାହିତ ସୂକ୍ଷ୍ମ ଧୂଳିକଣା ଦ୍ୱାରା ଗଠିତ ଶିଳା ହେଉଛି ଲୋଏସ୍। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଅଜୈବିକ ଅବକ୍ଷିପ୍ତ ଶିଳାର ଏକ ଉଦାହରଣ? କେଉଁଠି ଅଜୈବିକ ଅବକ୍ଷିପ୍ତ ଶିଳାର ଏକ ଉଦାହରଣ? ଅପସନ୍ ଏ ଚକ୍, ଅପସନ୍ ବି ଚୂନପଥର, option C peat, option D ବାଲିଆ ପଥର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଲିଆ ପଥର। ବାଲିଆ ପଥର ଅଜୈବିକ ଅବକ୍ଷିପ୍ତ ଶିଳାର ଏକ ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଜୈବିକ ଅବକ୍ଷିପ୍ତ ଶିଳାର ଏକ ଉଦାହରଣ? କେଉଁଠି ଜୈବିକ ଅବକ୍ଷିପ୍ତ ଶିଳାର ଏକ ଉଦାହରଣ? ଅପସନ୍ ଏ କର୍ଦ୍ଦମ ଶିଳା, ଅପସନ୍ ବି କଂଗ୍ଲୋମରେଟ୍ ଶିଳା, option B chalk, option D ବାଲିଆ ପଥର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚକ୍। ଚକ୍ ଜୈବିକ ଅବକ୍ଷିପ୍ତ ଶିଳାର ଏକ ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍, ଗ୍ରାନାଇଟ୍ ପଥର ରୂପାନ୍ତରିତ ହୋଇ କେଉଁଥିରେ ପରିବର୍ତ୍ତିତ ହୁଏ? ଗ୍ରାନାଇଟ୍ ପଥର ରୂପାନ୍ତରିତ ହୋଇ କେଉଁଥିରେ ପରିବର୍ତ୍ତିତ ହୁଏ? Option A gneiss, option B quartzite, option C slate, option D marble. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିସ୍। ଗ୍ରାନାଇଟ୍ ପଥର ରୂପାନ୍ତରିତ ହୋଇ ନିସ୍ରେ ପରିବର୍ତ୍ତିତ ହୁଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଅନ୍ୟମାନଙ୍କ ଠାରୁ ଭିନ୍ନ? କେଉଁଠି ଅନ୍ୟମାନଙ୍କ ଠାରୁ ଭିନ୍ନ? Option A quartzite, option B marble, option C graphite, option D ଚୂନ ପଥର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୂନ ପଥର। ମାନଙ୍କ ଠାରୁ ଅଲଗା ହେଉଛି ଚୂନ ପଥର। ଲାଷ୍ଟ କ୍ୱେଶ୍ଚନ୍, ମୂର୍ତ୍ତି ନିର୍ମାଣ ପାଇଁ ବ୍ୟବହୃତ ଶିଳା ହେଉଛି ଡ୍ୟାସ୍। ମୂର୍ତ୍ତି ନିର୍ମାଣ ପାଇଁ କେଉଁ ଶିଳା ବ୍ୟବହୃତ ହୋଇଥାଏ? Option A quartzite, option B gneiss, option C କର୍ଦ୍ଦମ ଶିଳା, ଅପସନ୍ ଡି କଂଗ୍ଲୋମରେଟ୍। ତେବେ ଏହାର ଆନ୍ସର୍ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏହି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଯଦି ଆପଣମାନେ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ତ ସେଇଠୁ ନମ୍ବର ନେଇ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ PDF ଦେଇଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନେ ଯଦି ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ତାଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।